ଚାକିରି କଲେ ତ ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। କେଉଁଥିରେ ମିଳିବ ସଫଳ, ଆଉ କେଉଁଥିରେ ବିଫଳ। ବିଫଳତାକୁ ଲୋକମାନେ ଆଲୋଚନା କରନ୍ତି, କିନ୍ତୁ ସଫଳତା ପାଇଲେ ଆଲୋଚନା କରେ କିଏ? କିନ୍ତୁ ସେ ସଫଳତା ହିଁ ଆମ ମନରେ, ଯିଏ ଚାକିରି କରିଥିବ ପୋଲିସ, ତାଙ୍କ ମନରେ ରହିଥାଏ। ସେଭଳି କିଛି ଘଟଣାକ୍ରମକୁ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଅବସରପ୍ରାପ୍ତ SP Gyanaranjan Mohapatra. Sir ନମସ୍କାର। ସାର୍, କ'ଣ ଥିଲା ସେ ଘଟଣା ଯାହା ଆପଣଙ୍କ ପାଇଁ ଥିଲା ବହୁତ ଚ୍ୟାଲେଞ୍ଜ? କେମିତି କରିଥିଲେ ତାର ସମାଧାନ?
ଆମ ଚାକିରି ତ ମ୍ୟାଡ଼ାମ୍ ଚ୍ୟାଲେଞ୍ଜ ବହୁତ ଅଛି, ମାନେ ଡେ ଟୁ ଡେ ଆଫେୟାରରେ ଚ୍ୟାଲେଞ୍ଜ ଅଛି ପ୍ରତିଦିନ। କିନ୍ତୁ ମୁଁ ଲାଷ୍ଟ ପାର୍ଟରେ 2023 ମସିହାରେ ଗୋଟେ ଚ୍ୟାଲେଞ୍ଜ ଫେସ୍ କରିଥିଲି while I was SP Dhenkanal, କାରଣ ସମସ୍ତଙ୍କ ନଜର ଆମ ଉପରେ ଥିଲା, ଆମେ ରିଏଲି କରିପାରୁଛୁ ନାହିଁ। ଆଉ ଯେହେତୁ ମୁଁ ଏ OPS SP ଥିଲି, ଆଉ ବଡ଼ ଚ୍ୟାଲେଞ୍ଜ ଏଇଥିପାଇଁ ଥିଲା, ସବୁଠୁ ବଡ଼ ଆମାଉଣ୍ଟର ସୁନା ଚୋରି ହେଇଥିଲା, ଡକାୟତି ହେଲା, ବ୍ୟାଙ୍କ ଡକାୟତି। ଆମର ଜୋରନ୍ଦା ମେଳା ବାକି ଥାଏ, ଜଷ୍ଟ ଜୋରନ୍ଦା ମେଳା 2 ଦିନ ଥାଏ, ଖବର ଆସିଲା ମହାବୀର ରୋଡ଼ ବୋଲି ଗୋଟେ ପୋଲିସ ଷ୍ଟେସନ୍ ଅଛି ଢେଙ୍କାନାଳର ଟିକେ ଇଣ୍ଟେରିୟରକୁ, ସେଠି ବ୍ୟାଙ୍କ ଡକାୟତି ହେଲା। ବ୍ୟାଙ୍କରେ 5-6 ଜଣ ଡକାୟତି ପଶିଲେ, ବନ୍ଧୁକ ଧରି ପଡ଼ିଲେ, ପୁରା ଟ୍ରୁ ସେନ୍ସରେ ବ୍ୟାଙ୍କ ଡକାୟତି କଲେ। ବ୍ୟାଙ୍କରେ ଯାହା ସୁନା ଥିଲା ନେଇଗଲେ। ଆମେ ପ୍ରଥମେ ଭାବିଥିଲୁ ଅଳ୍ପ କିଛି ସୁନା, ଯେ ମୋତେ ଯଦି ମନେ ଅଛି, ଯେତେବେଳେ ମୁଁ ବାଟ ରାସ୍ତାରେ ଯାଉଥିଲି ସ୍ପଟ୍କୁ, ମୋତେ ସିନିୟର ଅଫିସର ଫୋନ୍ କଲେ, ଜ୍ଞାନ, ଆମେ ଶୁଣୁଛୁ ବହୁତ ସୁନା ଯାଇଛି। ମୁଁ ରିଏଲି ଟିକେ ରିଲକ୍ଟାଣ୍ଟ ହେଲି, ରିଏଲି ମୁଁ ଜାଣିନଥିଲି। ମୁଁ ଭାବିଲି ନାଇଁ ସାର୍, କେତେ ଯାଇଛି ଜାଣିନି। ଯେତେ ପହଞ୍ଚିକି ଜାଣିପାରିଲି ପାଖାପାଖି 7 କିଲୋ 650 ଗ୍ରାମ ସୁନା ଯାଇଛି। 7 kg 650 gram is a huge amount. ଆଉ ସେଇଟା ମୋତେ କହିବାକୁ ଆଇଲାନି, ମୁଁ କେମିତି କହିବି? ତାପରେ ମୋର ରେଞ୍ଜ IG ଜାଣିଲେ, ହେଡ଼କ୍ୱାର୍ଟର ଜାଣିଲା, ଆରେ ଏଇଟା କେମିତି ଏତେ ବଡ଼ ଘଟଣା ହେଇଗଲା, ଆଉ ଏଇଟା ବଡ଼, ଆମେ ବ୍ୟାକ୍ ଫୁଟ୍କୁ ଯାଉଛୁ, କେମିତି ଏଇଟା ରିକଭରି କରିବାର ଅଛି, ଧରା ହେବାର ଅଛି। ଏଇଟା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ସେତେବେଳେ, କେମିତି କରାଯାଇପାରିବ। ସେତେବେଳେ ଆମେ ଗୋଟେ ଟ୍ରାକ୍ରେ ଥିଲୁ, ପୁରା ଟିମ୍ ଗୋଟେ କରିଥିଲୁ, ଗୋଟେ ଟିମ୍କୁ ଭାଙ୍ଗିକି ତିନିଟା ଟିମ୍ କଲୁ। ଆମର ଉଦ୍ଦେଶ୍ୟ ଥିଲା ଦୁଇଟା ଆମେ କ୍ରିମିନାଲକୁ ଡାଉଟ୍ କରୁଥିଲୁ, ଏମାନେ କରିଥାଇପାରନ୍ତି କେଉଁଠି ଗ୍ୟାଙ୍ଗ ଆଣିକି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ, ଆମେ ଯେଉଁ ଦୁଇଟା ଲୋକଙ୍କୁ ଡାଉଟ୍ କରୁଥିଲୁ, ଲକିଲି ତା ପରଦିନ ମୁଁ ମିଟିଂ କଲାବେଳକୁ ଖବର ପାଇଲି ଆଉ ଗୋଟେ ବ୍ୟାଙ୍କ ଡକାୟତି ହେବାକୁ ଯାଉଛି। ତେଣୁ ଆମେ ଆଉ ଗୋଟେ ଭୟ କ'ଣ କଲୁ, ସବୁ ଜାଗାରେ ବ୍ଲକିଂ ଲଗେଇଦେଲୁ। ଏଇ ଯେଉଁ ଦୁଇଟା ଲୋକଙ୍କୁ ଆମେ ଟ୍ରାକ୍ କଲୁ, ସେ ଦୁଇଟା ଲୋକ ସେ ବ୍ଲକିଂରେ ପଡ଼ିଲେ, ଭୟରେ ପଳାଉଥିଲେ। ତାଙ୍କୁ ଆମେ ଚେଜ୍ କରିକି ଧରିଲା ପରେ ତାଙ୍କର ବନ୍ଧୁକ ପାଇଲୁ, ବନ୍ଧୁକ ଗୋଟେ ପାଇଲୁ। ଦୁଇ ଜଣ ଯାକ ଧରା ହେଲା ପରେ ଯେତେବେଳେ ଆମେ ତାଙ୍କୁ ଇଣ୍ଟରୋଗେସନ୍ ଆରମ୍ଭ କଲୁ, ଆମେ ଭାବିଲୁ ଏଇମାନେ କରେଇଥିବେ। ସିଏ କିନ୍ତୁ କହିଲା, ନାଇଁ ସାର୍, ଏଇଟା ମୁଁ କରିବା ପାଇଁ ପ୍ଲାନ୍ କରିଥିଲି, କିନ୍ତୁ ମୋତେ ଡବଲ୍ କ୍ରସ୍ କରିକି ଏଇ ଗ୍ୟାଙ୍ଗ କରିଛି, ନାଁଟା କହିଲା, ସେ ଗ୍ୟାଙ୍ଗର ନାଁ ଗୁଡ଼ା କହିଗଲା। ଆମେ ବିଶ୍ୱାସ କରିପାରୁନୁ ଯାହା ନାଁ କହିଲା। ଆମର ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଅନୁଗୁଳର ପ୍ରାୟ କ୍ରିମିନାଲ୍ ଥିଲେ। ଆମେ ଏଇଟା ଦିନ ଗୋଟେ ଦୁଇଟା ବଜେ ଜାଣିଲୁ। ସେ ଯେତେବେଳେ କହିଲା ଯେ ଆମକୁ, ମୁଁ ପ୍ରକୃତରେ କରିବା ପାଇଁ ପ୍ଲାନ୍ କରିଥିଲି, ଆରେଞ୍ଜମେଣ୍ଟ କରିଥିଲି, କିନ୍ତୁ ଆମକୁ ଡବଲ୍ କ୍ରସ୍ କରିକି ଆଉ ଗୋଟେ ଗ୍ୟାଙ୍ଗ କରିକି ସେମାନେ ପ୍ରକୃତ ଏଇଆ। ଆମେ ଭାବିଲୁ ବୋଧେ ସେ ନିଜକୁ ବଞ୍ଚେଇବାକୁ ମିଛ କହୁଛି, କିନ୍ତୁ ଆମେ ତାର ଯଦି ସର୍ଚ୍ଚ ଫର୍ଚ୍ଚ କିଛି ପାଇଲୁନୁ, ମାଇଣ୍ଡ ମେକଅପ୍ କଲୁ ସେ ଯାହା ବି କହୁ ସେ, କାରଣ ଆମ ପାଖରେ ଆଉ କିଛି ଖବର ନାହିଁ ନା, ଯେମିତି ହେଲେ କ୍ରାକ୍ କରିବାକୁ ପଡ଼ିବ। ଆଉ ପ୍ରେସର ବହୁତ ଅଛି, 7 କିଲୋ ସୁନା କିଛି କମ୍ ନାହିଁ, ଏଣୁ କ୍ୟାସ୍ ବହୁତ କମ୍ ଯାଇଥିଲା। ଆମେ ନେକ୍ସଟ ସେଇଠୁ ଡିସାଇଡ଼୍ କଲୁ ପୁରା ଟିମ୍ ପ୍ରୋସିଡ଼୍ କରିବ ଯେମିତି ହେଲେ, ବାକି ଯେଉଁ ଲୋକଙ୍କ କଥା କହୁଛି। ଦ ଅପରେସନ୍ ଷ୍ଟାର୍ଟେଡ଼ ଏଟା 2 PM, ଦିନ 2ଟା 3ଟା ବେଳୁ ଆମେ ମୁଭ୍ କରିବା ଆରମ୍ଭ କଲୁ ତିନିଟା ଟିମ୍ କରିକି। ଏବଂ ସେଦିନ ମୋର ମନେ ଅଛି, ଆମେ ରାତି ଯାକ ମୁଁ ମନିଟର କରୁଥାଏ, ଗୋଟେ ସେକେଣ୍ଡ ମୋ ନଜର ଏପଟ ସେପଟ ହେଇନି ଯେ କେଉଁଠି କାଳେ କେଉଁଟା ମିସ୍ କରିଯିବ ବୋଲି। ଏବଂ ପ୍ରାୟ ରାତି 4ଟା ବେଳକୁ ଗୋଟେ ଦୁଇଟା ଖାଲି ଗ୍ୟାଙ୍ଗ ମେମ୍ବର ଆମେ ପାଇଲୁ, ପାଞ୍ଚ ଯାକ ପାଇଲୁ। ସୁନା ଆପ୍ରୋକ୍ସିମେଟଲି 7 କିଲୋ 650 ଗ୍ରାମରୁ 7 କିଲୋ 500 ଗ୍ରାମ ଖଣ୍ଡେ ସୁନା ରିକଭରି ହେଇଗଲା ରାତି ଯାକ ପରିଶ୍ରମରେ। ପୁରା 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 ସୁନା, ମେଜର କ୍ରିମିନାଲ ସବୁ, କେବଳ ଦୁଇଟା କ୍ରିମିନାଲ ଖସିଗଲେ, ଯାହା ପାଖରେ 150 ଖଣ୍ଡେ ଗ୍ରାମ ସୁନା ରହିଗଲା। ନହେଲେ ଆମେ ପୁରା ସୁନା ପାଇଲୁ, ଯାହା କ୍ୟାସ୍ ବି ସେଇଟା ବି ପାଇଲୁ, ଇଭେନ୍ ଯାହା ଯେଉଁଥିରେ ଯେଉଁଥିରେ ନେଇଥିଲେ, ଯେଉଁଠି ଚଳେଇଥିଲେ, ଯାହା କରିଥିଲେ, ସବୁ ଜିନିଷ ପାଇଲୁ। ମୋତେ ଲାଗିଲା ଯେତେବେଳେ ରିକଭରି ହେଇପାରିଲା ଏଣ୍ଟାୟାର ଟିମ୍, ଆମେ ଯେମିତି ବହୁତ ବଡ଼ ବଡ଼, ଆମକୁ ଲାଗିଲା ବହୁତ ଗଡ଼ ଜୟ କଲା, ଏତେ ସୁନା କେବେ ବି ରିକଭରି ନାହିଁ। ଯେତେବେଳେ ମୁଁ ଡିସପ୍ଲେ କଲି ପ୍ରେସ୍ ସାମ୍ନାରେ, ମିଡ଼ିଆ ସାମ୍ନାରେ, ପ୍ରେସ୍ ମିଟ୍ରେ, ଯେତେବେଳେ ଆମ ସିନିୟର ଅଫିସର ଆସିଲେ, ଦେଖିଲେ, ସେ ଭାବିନଥିଲେ ଯେ ଆମେ ଏତେ ସୁନା, 7 କିଲୋ ସୁନା। ମ୍ୟାଡ଼ାମ୍, ଆମେ ବିଶ୍ୱାସ କରନ୍ତୁ, ବଡ଼ ଟେବୁଲ୍ ଉପରେ ଡିସପ୍ଲେ ହେଇଥାଏ, କାରଣ ସେଗୁଡ଼ା ସବୁ କ'ଣ ଥିଲା, ସେଇଟା ଛୋଟ ବ୍ରାଞ୍ଚ ଥିଲା ଗୋଟେ, ଏ ଯେଉଁ ଗ୍ରାମ୍ୟ ବ୍ୟାଙ୍କର ଛୋଟ ବ୍ରାଞ୍ଚ ଥିଲା। ସେମାନେ ଯେଉଁ ମର୍ଗେଜ୍ ରଖନ୍ତି ସୁନା, ଲୋକଙ୍କର ସୁନା 300 ଗ୍ରାମ, ଆଉ ସେଥିରେ ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ ଥିଲା।
କାରଣ ତାଙ୍କ ସୁନା ପଳେଇଲା, ସେମାନେ ପାଇବେନି ଜିନିଷ, ମର୍ଗେଜ୍ ସୁଝିଲେ ବି ପାଇବେନି। ସେ କେବେ କେବେର ଜିନିଷ, କେଉଁ ପୁରୁଣା କାରଣ ଜିନିଷ ଗୁଡ଼ା ସବୁ ଦେଇଥିଲେ। ଏବଂ ସେ ଲୋକଙ୍କର ଖୁସି ଦେଖିବାର ଥିଲା। ନେକ୍ସଟ ଯେତେବେଳେ ଜାଣିଲେ ଆମର ପୁରା ସୁନା ରିକଭରି ହେଇଛି, ତାଙ୍କୁ ଦେଖାଗଲା, ସେ ଲୋକ ସବୁଠୁ ବେଶୀ ଖୁସି ଥିଲେ। ଆଉ ଆମର ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କେମିତି ସୁନା ରିକଭରି କରିବା। ଏବଂ ଏଣ୍ଟାୟାର ଗ୍ୟାଙ୍ଗ ତାପରେ ମଧ୍ୟ ତାର ଆଉ କିଛି ଦିନ ପରେ ଆର ଦୁଇଟା କ୍ରିମିନାଲ୍ ପାଇଲୁ। ଏଣ୍ଟାୟାର ଗ୍ୟାଙ୍ଗ ଆମେ ଟ୍ରାକ୍ କରିଥିଲୁ। ସେ କେସ୍ ଏବେ ଟ୍ରାଏଲ୍ ଷ୍ଟେଜ୍ରେ ଅଛି। ଯଦି ଭଗବାନ ଚାହିଁବେ, ସେ କେସ୍ ବି କନଭିକ୍ସନ୍ ହେବ। ଏଇଟା ଥିଲା ଗୋଟେ ବଡ଼ ଚ୍ୟାଲେଞ୍ଜ ମୋର ଢେଙ୍କାନାଳ ଏସ୍ପି ପିରିୟଡ଼ରେ। ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାମାକ୍ଷାନଗରରେ ଗୋଟେ ଆଣ୍ଟି ସୋସିଆଲ ଗ୍ରୁପ୍ ଥିଲା, ଯାହା ନାଁ ଥିଲା କିଙ୍ଗ ଅଫ୍ ଫରେଷ୍ଟ। ଆମେ ଏଟା ଜାଣିଲୁ କେମିତି? ଯାହା ବିଭିନ୍ନ ପୋଷ୍ଟର ଲାଗିଛି, ଯେଉଁ ପୋଷ୍ଟର ଲୋକ ଆମକୁ କହୁନଥିଲେ, ଆମ ସୋର୍ସ କହିଲା ପରେ ଦେଖିଲୁ ବିଭିନ୍ନ ଜାଗାରେ ଲାଗିଛି member of King of Forest. King of Forest କିଏ ବୁଝୁ ବୁଝୁ ଜାଣିଲୁ ଯେ ସେଇଟା ଆପଣ ଜାଣିଥିବେ, ଫିଲ୍ମ ଷ୍ଟାଇଲରେ ଯେମିତି ମର୍ଡ଼ର ହେଇଥିଲା। ସେ ମୋର ଜଏନ୍ କରିବା ପୂର୍ବରୁ 2 ଦିନ ଚେୟାରମ୍ୟାନକୁ ସେମିତି ବ୍ଲକ୍ ଚେୟାରମ୍ୟାନକୁ ଗାଡ଼ିରେ ଆସିଲା ବେଳେ ଗାଡ଼ି ଉପରେ ଚଢ଼ିକି ସାମ୍ନାରେ ଫାୟାରିଂ କରିକି, କେତେ ରାଉଣ୍ଡ ଫାୟାରିଂ ମୁଁ କହିପାରିବିନି, କିନ୍ତୁ ତାକୁ ବ୍ରଡ଼ ଡେ ଲାଇଟ୍ରେ ଫାୟାରିଂ କରି ମରାହେଲା ପରେ ନିଜର ଆଧିପତ୍ୟ ସେମାନେ ଜାହିର କରିଥିଲେ ଯେ ଆମେ ହେଲୁ ଏ ଏରିଆର ରାଜା। ଏଣୁ ଗୋଟେ ପାରାଲାଲ ଗଭର୍ଣ୍ଣମେଣ୍ଟ ଭଳିଆ ଗୋଟେ ସେମାନେ ଚଳି ସମସ୍ତଙ୍କୁ ଦାଦା। ମୁଁ ଯେତେବେଳେ ଜଏନ୍ କଲା ପରେ ପରେ ସେଇ ଗ୍ରୁପିଜିମ୍ଟା ଥାଏ। ଆଗରୁ ଯେହେତୁ ଘଟଣାଟା ହେଇଥିଲା, ଗ୍ରୁପିଜିମ୍ ଥାଏ। ଆଉ ଗୋଟେ ମର୍ଡ଼ର ହେଲା। ମୋର ସେଟା ସବୁଠୁ ବଡ଼ ଚ୍ୟାଲେଞ୍ଜ, କିଙ୍ଗ ଅଫ୍ ଫରେଷ୍ଟର ଯେତେ ଗ୍ୟାଙ୍ଗ ମେମ୍ବର ଆଉ କିଙ୍ଗ ଅଫ୍ ଫରେଷ୍ଟର ଗ୍ୟାଙ୍ଗର ଲିଡ଼ରକୁ ଯଦି ମୁଁ ନ ରଖିପାରିବି ଭିତରେ, ମୋତେ ରାତିରେ ନିଦ, ମୋତେ ପ୍ରତି ଜଣେ ରାତିରେ ଲାଗୁଥିଲା, ନିଦ ଭାଙ୍ଗି ଯାଉଥିଲା, ଆଉ ଗୋଟେ ମର୍ଡ଼ର ହେଇଗଲା କି? କାରଣ ଯେଉଁ ଲାଷ୍ଟ ମର୍ଡ଼ର ହେଇଥିଲା, ସେ ମୋତେ ଯେମିତି ହେଲେ ଡିଟେକ୍ଟ କରିବାର ଅଛି। ଏବଂ ସେ ଲୋକ ଏତେ ଚାଲାକ ଥିଲା, ସେଟା ଗୋଟେ ଡେସ୍ପରେଟ୍ କ୍ରିମିନାଲ୍ ଥିଲା। ମାନେ ମୁଁ ଜାଣିବାରେ ସେ ଅବିବାହିତ ଲୋକ ଥିଲା, ତାର ସବୁ ପ୍ରକାର ଖରାପ ଗୁଣ ଥିଲା। ଆଉ ମାନେ ସେ ଯାହା ନାହିଁ ତାହା କରିଦେଇପାରିବ। ଯେଉଁ ଲୋକ ଦିନ ଦ୍ୱିପହରେ ବ୍ଲକ୍ ଚେୟାରମ୍ୟାନ୍ଟାକୁ ଗାଡ଼ି ଉପରେ ଚଢ଼ି ଫାୟାର କରି ମାରିଦେଇ ପାରୁଛି, ସବୁ ବି କରିଦେଇପାରିବ। ତେଣୁ ଆମ ମନରେ ଭୟ ଥିଲା। ସେତେବେଳଙ୍କର ମନ୍ତ୍ରୀ ମଧ୍ୟ ସେଇ ଏରିଆରୁ ବିଲଙ୍ଗ କରୁଥିଲେ। ତେଣୁ ଆମ ଭୟ ଥିଲା କେତେବେଳେ କ'ଣ ଅଘଟଣ ହେଇଯିବ, ଯଦି ବହୁତ ବଡ଼ ଘଟଣା ହେବ, କେମିତି ହେଲେ ତାକୁ ଧରିବାର ଅଛି। ଆମକୁ ଲାଗିଲା ମ୍ୟାଡ଼ାମ୍, ପ୍ରାୟ 7-8 ଦିନ ଲାଗିଲା, ଆହୁରି ବେଶୀ ଲାଗିଲା। ଆମକୁ ଟ୍ରାକ୍ କରି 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 ଆମେ ଆମ ବର୍ଡ଼ରିଂ ଷ୍ଟେଟ୍ରୁ ତାକୁ ଧରିବାକୁ ସକ୍ଷମ ହେଲୁ। ଖାଲି ସିଏ ଧରା ହେଲାନି, ତାର ଏଣ୍ଟାୟାର ଗ୍ୟାଙ୍ଗ ମେମ୍ବର ଆଜିକା ଡେଟ୍ରେ ମଧ୍ୟ ସେ ଜେଲ୍ରେ ଅଛି। ଏବଂ ସେଇଟା ମୋର ବହୁତ ବଡ଼ ସଫଳତା ଥିଲା। ମୁଁ ଆଜିକା ଡେଟ୍ରେ ଭାବେ ଏଇ ଦୁଇଟା ମୋତେ ସାଟିସ୍ଫ୍ୟାକ୍ସନ୍ ଦେଲା କାମରେ ଯେ ଗୋଟେ ବଡ଼ ଡକାୟତି ଯେଉଁଥିରେ ଲୋକଙ୍କର ଏତେ ସୁନା ଯାଇଥିଲା, ଆମେ ରିକଭରି କରିପାରିଲୁ। ଏବଂ ଗୋଟେ ଗ୍ୟାଙ୍ଗ ଯିଏକି ଗୋଟେ ଏରିଆରେ ଗୋଟେ ଫିଅର୍ ସାଇକୋସିସ୍ କ୍ରିଏଟ୍ କରିକି ରଖିଥିଲା, ତାକୁ ଆମେ ବାର ପଛକୁ ରଖିପାରିଲୁ। ଏଇଟା ମୋର ବଡ଼ ସଫଳତା ଥିଲା ଏବଂ ମୋର ବଡ଼ ଚ୍ୟାଲେଞ୍ଜ ଥିଲା ସର୍ଭିସ୍ କରିବା। ଯଦି ଏଇଟା ମୁଁ ନ କରିପାରିଥାନ୍ତି, ମୁଁ ଢେଙ୍କାନାଳ ପୋଷ୍ଟିଂ ପୂର୍ବରୁ ବା ରିଟର୍ଣ୍ଣ କରିବା ପୂର୍ବରୁ, ତେବେ ମୋ ମନରେ ଗୋଟେ ଅବସୋସ ରହିଯାଇଥାନ୍ତା।